ଯାତ୍ରୀବାହୀ ଟ୍ରେନ୍। ଆସନ୍ତା ଜାନୁଆରୀ 13ରେ ବାଲେଶ୍ୱର ଗସ୍ତ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନୀଳଗିରି ଗୋପୀନାଥପୁର ଷ୍ଟେସନର ଶୁଭ ଉଦ୍ଘାଟନ କରିବେ। ନୀଳଗିରିକୁ ଗଡିବ ଯାତ୍ରୀବାହୀ ଟ୍ରେନ୍। ସ୍ୱାଧୀନତାର 76 ବର୍ଷ ପରେ ଏହା ସମ୍ଭବ ହେବାକୁ ଯାଉଛି। ଗୋଟିଏ ଦିନରେ ତିନିଥର ଯାତାୟାତ କରିବ ଟ୍ରେନ୍। ଏହାଦ୍ୱାରା ଲୋକେ ସ୍ୱଳ୍ପ ଖର୍ଚ୍ଚରେ ଯାତାୟାତ କରିପାରିବେ। ଏଥିସହିତ ମୟୂରଭଞ୍ଜ ବେତନଟୀ ଷ୍ଟେସନରେ ଗୋଟିଏ ସବୱେର ମଧ୍ୟ ରେଳମନ୍ତ୍ରୀ ଶିଳାନ୍ୟାସ କରିବେ। ଏ ସମ୍ପର୍କରେ ସହରର ସର୍କିଟ ହାଉସଠାରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଅନ୍ୟମାନଙ୍କ ମଧ୍ୟରେ ନୀଳଗିରି ବିଧାୟକ ସୁକାନ୍ତ ନାୟକ, ବଡ଼ସାହି ବିଧାୟକ ସନାତନ ବିଜୁଳି, ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ତପନ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।